ଶ୍ରୀରାମ ନବମୀରେ ଗୁଳି ଫୁଟାଇଥିବା ଟିଟଲାଗଡ଼ ବିଧାୟକ ଏବେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ଜୈନ କହିଛନ୍ତି, ଖୁସିରେ ଫୁଟାଇଲି, କ'ଣ ମୁଁ ଅପରାଧ କଲି କି? ପୋଲିସ ତଦନ୍ତ କରୁ। ଟିଟଲାଗଡ଼ର ବିକାଶ ଧାରାକୁ ସହି ନପାରି ବନ୍ଧୁକ ଧରିଛି ବୋଲି ବିରୋଧୀ ଏପରି କହୁଛନ୍ତି, ଯାହାକି ଲଜ୍ଜାର କଥା ବୋଲି ନବୀନ କହିଛନ୍ତି। ହେଲେ ବିରୋଧୀ କହିଛନ୍ତି, ନିଜକୁ କ୍ଷମତାଶାଳୀ ଦେଖାଇ ହେବାକୁ ପ୍ରୟାସ କରୁଛନ୍ତି ବିଜେପି ନେତା। କାହିଁକି ନବୀନ ଜୈନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ବରଂ ପିଏସ୍ଓଙ୍କୁ କାହିଁକି ନିଲମ୍ବନ କରାଗଲା, ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ।
ବନ୍ଧୁକରୁ ଗୁଳି ଫୁଟିଲା ପରେ ତାତିଛି ରାଜନୀତି। ଆଟାକ୍ ଏବଂ କାଉଣ୍ଟର ଆଟାକ୍।
ଭୋଗ ଲଗା ହଉଥିଲା।
ଶ୍ରୀରାମ ନବମୀ ଶୋଭାଯାତ୍ରା ବେଳେ ଗୁଳି ଫୁଟାଇ ବିବାଦରେ ଥିବା ଟିଟଲାଗଡ଼ ବିଧାୟକ ନବୀନ ଜୈନ ସିଧା ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ନବୀନ କହିଛନ୍ତି, ବର୍ତ୍ତମାନ ବିରୋଧୀଙ୍କ ବୁଦ୍ଧି କାମ କରୁନାହିଁ। ଦୀପାବଳିରେ ଫୁଟାଉଥିବା ଛୋଟିଆ ମିର୍ଚା ବାଣ ଧରିଲେ ସେମାନେ ତାକୁ ପରମାଣୁ ବୋମା ଭଳି ପ୍ରଚାର କରୁଛନ୍ତି। ରାମନବମୀ ଶୋଭାଯାତ୍ରା ବେଳେ ଆମ ପିଲାମାନେ ଖେଳଣା ବନ୍ଧୁକରେ ଫୁଟାଇବାକୁ କହିଥିଲେ। ମୁଁ ଏଥିରେ କ'ଣ ଅଛି କହି ଖୁସିରେ ବଜାଇଲି। ଯଦି ଖୁସିରେ ସମସ୍ତେ ବଜାଇଲେ, ତେବେ ମୁଁ ବଜାଇଲେ କ'ଣ ମୁଁ ଅପରାଧ କଲି କି? ପୋଲିସ ପ୍ରଶାସନ ତଦନ୍ତ କରନ୍ତୁ। ଟିଟଲାଗଡ଼ର ବିକାଶର ଧାରାକୁ ସହି ନପାରି ବନ୍ଧୁକ ଧରିଛି ବୋଲି ବିରୋଧୀ ଏଭଳି କହୁଛନ୍ତି ଏବଂ ତାହା ଲଜ୍ଜାର କଥା ବୋଲି କହିଛନ୍ତି ନବୀନ।
ସେଥିରେ ଫୁଟକା ସେଥିରେ ଥିଲା ଝଣ୍ଡା।
ସେପଟେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ବିଜେପି ସରକାର ଆସିଲା ପରେ ତାଙ୍କ ନେତାଙ୍କ ଭାବଭଙ୍ଗୀ ବଦଳିଛି, ନିଜକୁ କ୍ଷମତାଶାଳୀ ଦେଖେଇ ହେବାକୁ ପ୍ରୟାସ କରୁଛନ୍ତି। ଫଳରେ ସାଧାରଣ ଲୋକ ମଧ୍ୟ କଥାରେ କଥାରେ ବନ୍ଧୁକ ଫୁଟାଉଛନ୍ତି।
ଗୋଟେ ଗଣମାଧ୍ୟମ ସଂସ୍ଥା ବିରୋଧରେ ମୁଁ କହୁଛି,
ସେପଟେ ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି, ନବୀନ ଜୈନ ପିଏସ୍ଓଙ୍କ ଠାରୁ ବନ୍ଧୁକ ଆଣି ଗୁଳି ଫୁଟାଇଛନ୍ତି, କିନ୍ତୁ କାହିଁକି ନବୀନ ଜୈନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ପିଏସ୍ଓଙ୍କୁ କାହିଁକି ନିଲମ୍ବନ କରାଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ସେତିକି ଖେଳଣା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମୋତେ ଦାଦା ତମେ ବଜା, ମୁଇଁ ବଜା, ସେଥି କାଣା ଅଛି ଭାଇ? ଖୁସି ଦିନେ ଯଦି ସବୁ ଲୋକ ବଜା, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ? ଆଜି ବିରୋଧୀକି ଲଜ୍ଜା ଲାଗବାର କଥା, ସରିଗଲେ ନ ଇ ଭଳିଆ ଛୋଟିଆ ହରକତ ସେମାନେ କରୁଛନ୍, ସେମାନେ ନିଜେ ଚିନ୍ତା କରବାର କଥା।
ସାଧାରଣ ଜନତା ପ୍ରତି ଯଦି କିଏ କରିଥାନ୍ତା, ଜଣେ ସାଧାରଣ ଲେମେନ୍ଟେ, ତାହେଲେ ତା ଉପରେ ଆକ୍ସନ୍ ହେଇଥାନ୍ତା। ଆଜି ବିଧାୟକ ବୋଲିକି ସେଟା ହେଉନି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା କିମ୍ବା ସରକାର ତାଙ୍କୁ ଏପର୍ଯ୍ୟନ୍ତ ନୋଟିସ୍ ନ କରିବା ଏବଂ କୈଫିୟତ ନ ମାଗିବା, ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ।
ସରକାର ନେବେ ଆକ୍ସନ। ଯଦି ସରକାର ଆକ୍ସନ ନ ନିଅନ୍ତି, କଂଗ୍ରେସ ଦଳ ନିଶ୍ଚିତ ଆମ ପାଖରେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆମେ ତ ହେଇନଉ ବିଜେପି ଦଳର ନେତା ମନ୍ତ୍ରୀଙ୍କ ଭଳି ଆମେ ଆଇନକୁ ହାତକୁ ନେବା ଦଳ ନୁହେଁ। ଆମେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ଯାହା ହେବା କଥା କରିବୁ।
ବିଜେପି ବିଧାୟକଙ୍କ ବ୍ଲାଙ୍କ ଫାୟାରିଂ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ ଯୋଜନା କରିଛନ୍ତି ବିରୋଧୀ। ହେଲେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଧାୟକ ହେଉଛନ୍ତି ରାଜ୍ୟର ଲୋକ, ଆମେ ଯେଉଁଠି ଭୁଲ କରିବୁ ନିଶ୍ଚିତ ଦଣ୍ଡ ପାଇବୁ। ବିଧାନସଭା ଚାଲିଲେ ଏକଥା ଚର୍ଚ୍ଚା ଆଲୋଚନା ହୋଇପାରିବ।
ବିଧାନସଭାରେ ଯେହେତୁ ବିଧାନସଭା ଚାଲିଛି, ନିହାତି ଭାବରେ ଉଠିବ, କାହିଁକିନା ଆମେ ଲୋକଙ୍କ ପାଇଁ ନିର୍ବାଚିତ ହେଇଛୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାକୁ କେମିତି ଶୃଙ୍ଖଳିତ ଭାବରେ ଏବଂ ଶାନ୍ତିପ୍ରିୟ ରାଜ୍ୟରେ ଶାନ୍ତିର ପ୍ରତିଷ୍ଠା ହେବ, ସେ ଉଦ୍ଦେଶ୍ୟ ନେଇକରି ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟକାରୀ କରିଆସୁଛି।
କେହି ଆଇନ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ବିଧାନସଭା ଚାଲିଲେ ସେ କଥା ଆଲୋଚନା ପର୍ଯ୍ୟାଲୋଚନା ହେଇପାରିବ। ବିଧାୟକ ଭଗବାନ ନୁହନ୍ତି, ବିଧାୟକ ହେଉଛନ୍ତି ଏ ରାଜ୍ୟର ଲୋକ, ସାଧାରଣ ଲୋକଙ୍କର ଆଶୀର୍ବାଦରେ ବିଧାୟକ ହେଇଛନ୍ତି। ଆମେ ଯଦି ଭୁଲ କରିଥିବୁ ଦଣ୍ଡ ପାଇବା ପାଇଁ ଯୋଗ୍ୟ ହଉ, ସେ ବିରୋଧୀ ଦଳ ହଉ, ଶାସକ ଦଳ ହଉ, ଯେଉଁ ଦଳର ବିଧାୟକ ହଉ।
ରାମନବମୀ ଶୋଭାଯାତ୍ରା ବେଳେ ସର୍ବସମ୍ମୁଖରେ ବନ୍ଧୁକରୁ ଗୁଳି ଫୁଟାଇଥିଲେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ପରେ ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖୁଥିବା ଭିଡିଓ ଏବେ ଭାଇରାଲ ହୋଇଥିଲା। ଘଟଣାରେ ବିଧାୟକଙ୍କ ପିଏସ୍ଓ ପ୍ରେମଚାନ୍ଦ ନାଗଙ୍କୁ ସସ୍ପେଣ୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।